ଆବାସ ଘୋଟାଲା ପ୍ରସଙ୍ଗରେ ବିଜେପିକୁ ଘେରିଲା ବିଜେଡି। ମନ୍ତ୍ରୀ କୃଷ୍ଣ ପାତ୍ର ଢେଙ୍କାନାଳରେ ପିଇଓଙ୍କୁ ତାଗିଦ କରିବା ଘଟଣାରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେଡି କହିଛି, ଯେଉଁମାନଙ୍କ ମୁଣ୍ଡରେ ଛାତଘର ନାହିଁ ସେମାନେ କିଭଳି ଆବାସ ପାଇବେ ସେଥିପାଇଁ ଯୋଜନା ହୋଇଛି। ବିଜୁ ଗୃହ ଯୋଜନାକୁ ବଦଳାଇ ଅନ୍ତ୍ୟୋଦୟ ଗୃହ ଯୋଜନା କରିଛନ୍ତି ସରକାର। ହେଲେ ଏହାର ଠିକଣା ଢଙ୍ଗରେ ସର୍ଭେ ହେବ କି ବୋଲି ପ୍ରଶ୍ନ କରିଛି ବିଜେଡି।
ଏବଂ ତାକୁ ଲୁଚେଇବା ପାଇଁ ସର୍ବସାଧାରଣରେ ଗୋଟେ କର୍ମଚାରୀକୁ ଗାଳି ଦିଆହେଉଛି। ଆରେ ଭାଇ, ଯଦି ତୁମେ ଏତେ ଭଦ୍ର,
ଏହା ସହିତ ଭୁଲ ଲୋକ ପାଇଥିବା ଆବାସକୁ ବାତିଲ କରା ନ ଗଲେ ବିଜେଡି ଏହାକୁ ନେଇ ଗାଁ ଗହଳିରେ ଆନ୍ଦୋଳନ କରିବାର ଧମକ ଦେଇଛି।
ସେଥିରୁ ସରକାର ତୁରନ୍ତ ଏକ୍ଜାମ୍ପଲାରୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ସେକୁ ସାର୍ବଜନୀନ କରନ୍ତୁ। କେଉଁ କାରଣ ପାଇଁ ଦେଲେ, କ୍ରିଟିକାଲ ଇଲ୍ କେତେ ଦେଇଛନ୍ତି, ସାର୍ଟିଫିକେସନ୍ ସିଡିଏମ୍ଓର କେତେ ଅଛି, କେତେ ତାଙ୍କର ମେଡ଼ିକାଲ ବୋର୍ଡ଼ ଦେଖିକି ଦେଇଛି, କେତେ ଲୋକଙ୍କ ଏବଂ ଜମି ଯାହାକୁ ଦିଆଯାଇଛି ତାଙ୍କର ଜମି ଅଛି ନା ନାହିଁ, ଏବଂ ପିଏମ୍ଏଜି ଉପରେ ମଧ୍ୟ ଯେଉଁ ସର୍ଭେରେ ଯାହାକୁ ଦିଆଯାଉଛି ସୁପାରିଶ କରି ସେ କଥାକୁ ଦିଅନ୍ତୁ। ନଚେତ ନାହିଁ ଯେଉଁ ଘୋଟଲା ହେଇଛି ନିଜେ ମନ୍ତ୍ରୀ ଅଭିଯୋଗ କରୁଛନ୍ତି।
ଏଇ ଘୋଟାଲାରେ ମହିଳାମାନଙ୍କୁ ଜବରଦସ୍ତି ଚାପ ପ୍ରୟୋଗ କରି ଘୋଟାଲାରେ ସାମିଲ କରାଯାଉଛି, ଏହାକୁ ମଧ୍ୟ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଆପଣମାନଙ୍କର ବିରୁଦ୍ଧରେ ଗାଁକୁ ଯାଇକି ଆନ୍ଦୋଳନ କରିବ। ନିଶ୍ଚିତ ଭାବରେ ଏଇ ଆବାସ ଯୋଜନାକୁ ଆଉ ଟିକେ ଲୋକଙ୍କ ପାଖକୁ, ଏ ଘୋଟାଲା ଯେମିତି ହେଇଛି ତାକୁ ଲୋକଙ୍କ ଲୋଚନକୁ ନେବା ପାଇଁ ଆମେ କାମ କରିବୁ।
ଆବାସ ଯୋଜନାରେ କେଳେଙ୍କାରୀ ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ ଉପରେ ଜବାବ ଦେଇଛି ଭାରତୀୟ ଜନତା ପାର୍ଟି। ବିଜେପିର ମୁଖପାତ୍ର ସୁରଥ ବିଶ୍ୱାଳ କହିଛନ୍ତି, ବିଜେଡି ନେତାଙ୍କର ଅଭିଯୋଗ ଭିତ୍ତିହୀନ। ବିଜେଡି ସରକାର ଥିବା ସମୟରେ ଘର ଦେବା ନାଁରେ ଦଳୀୟ ଭିତ୍ତିରେ ଚଞ୍ଚକତା କରୁଥିଲେ। ବିରୋଧୀ ଦଳ ଭାବରେ ବିଜେପି ପୂର୍ବ ସରକାର ନେତାମାନେ ଯେଉଁ ଚଞ୍ଚକତା କରୁଥିଲେ ତାକୁ ଲୋକଲୋଚନକୁ ଆଣିଛି। ବିଜେପି ସରକାରଙ୍କ ମୂଳ ଲକ୍ଷ୍ୟ ଯୋଗ୍ୟ ହିଁ ଆବାସ ଯୋଜନାରେ ଘର ପାଇବାକୁ ହକଦାର।
ପୂର୍ବ ସରକାରରେ, ବିଜେଡ଼ି ସରକାରରେ ଦଳୀୟ ଭିତ୍ତିରେ ଯେଭଳି ଭାବରେ ଯୋଜନା ଗୁଡ଼ିକର ବଣ୍ଟନ ହେଉଥିଲା, ଯାହାଫଳରେ ଯୋଗ୍ୟ ହିତାଧିକାରୀ ଯୋଜନା ପାଇବାରେ ବଞ୍ଚିତ ହେଉଥିଲେ, ଆବାସ ଯୋଜନା ସେ ହେଇଥିଲା। କାରଣ ଯେତିକି ଲକ୍ଷ୍ୟ ଧାର୍ଯ୍ୟ କରାହେଇଥିଲା, ଯେତିକି ଘର ଦରକାର ବୋଲି ସରକାର ରାଜ୍ୟରୁ ମାଗିଥିଲେ, ମୋଦି ସରକାର ତାଠୁ ଅଧିକ ଘର ଦେଲା ପରେ ବି ଗରିବ ଲୋକମାନେ ଘର ପାଇଲେ ନାହିଁ। ଏ ସରକାର ପ୍ରତିବଦ୍ଧ ଅଛି ସମସ୍ତ ଚାଳ ଘର ଥିବା ଲୋକଙ୍କୁ, ଛାତ ଘର ନଥିବା ସମସ୍ତ ବ୍ୟକ୍ତିଙ୍କୁ ଆବାସ ଯୋଜନା ଦିଆଯିବ ପର୍ଯ୍ୟାପ୍ତ ପରିମାଣରେ। ସେଥିପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ତା ସତ୍ତ୍ୱେ ଯଦି କେଉଁଠି କିଏ ବିଶୃଙ୍ଖଳା ଅନିୟମିତତା କରୁଛି ବୋଲି ଅଭିଯୋଗ ଆସୁଛି, କୌଣସି ଅଧିକାରୀଙ୍କୁ ଯିଏ ଏଥିରେ ସମ୍ପୃକ୍ତ ଥିବେ ତାଙ୍କୁ ଛଡ଼ାଯିବ ନାହିଁ। ଯୋଗ୍ୟ ହିତାଧିକାରୀ ଘର ପାଇବେ।